ବାଘମୁଣ୍ଡା ବାରପାଲି ବିଶାସହେ କୁଳତା ସମାଜର ବାର୍ଷିକ ଦଶହରା ପୂଜା ଲଖନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତାବଡ଼ା ପୀଠର ସଭାପତି ରଘୁମଣି ପ୍ରଧାନ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ସାହୁଙ୍କ ସମ୍ପାଦକୀୟ ବାର୍ଷିକ ପତ୍ରିକା ଦେବୀର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ କରାଯାଇଥିଲା।
ଆମେ ଜାତି ଭାଇ ସମସ୍ତେ ଏକତ୍ରିତ ରହିପାରିବା, ସେମାନଙ୍କ ଭିତରେ ସଂହତି ଚେଷ୍ଟାକୁ ନେଇ ଏହି ପତ୍ରିକାରେ ତାହା ପ୍ରତିଫଳିତ କରିବା। ଆର୍ଟିକିଲ ଦେଇଛନ୍ତି, ସେମାନେ ଠିକ୍ ସମୟରେ ଦେଇଥିବାରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏଭଳି ଭାବରେ ଆମେ ପରବର୍ତ୍ତୀ ସମୟରେ ଯଦି ଏଇ ଆର୍ଟିକିଲ ସଂଖ୍ୟା ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଏଇ ଦେବୀ ପତ୍ରିକାର କଳେବରଟି ବଢ଼ି ବଢ଼ିଯିବ ଏବଂ ଯାହାକି ଆମର ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ ଏବଂ ଆମର କୁଲତା ସମାଜ ଯେ ଏଇଭଳି ଏକ ପଦକ୍ଷେପ ନେଇପାରୁଛି, ଯେଉଁଟାକି ଆମର ଅନ୍ୟ ଜାତିର ଉନ୍ନତ ଆମେ ଯେଉଁଟାକି କହିଥାଉ ବ୍ରାହ୍ମଣ ସମାଜର, ସେମାନେ ଆଗରୁ ଏଇଟା କରିସାରିଛନ୍ତି, କିନ୍ତୁ ଏଇଭଳି ଚେଷ୍ଟା ଆମେ ଏବେ କରୁଥିବାରୁ ଆମେ ଟିକେ ପଛରେ ନ ଭାବି ଆମେ ତାକୁ କିଭଳି ଭାବରେ ଆଗେଇ ନେଇପାରିବା, ସେଥିପାଇଁ ଆମେ ଚେଷ୍ଟିତ।
ତଥା ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକି ଆଜି ଏ ଯେଉଁ ସୁନ୍ଦର ପରିକଳ୍ପନା ସୁନ୍ଦର ଭାବରେ ପାଳନ କରାହେଲା ଏବଂ ପତ୍ରିକା ଆମର ଦେବୀ ଆଜି ଯେଉଁ ଉନ୍ମୋଚନ ହେଲା, ବହୁତ ଖୁସି ବିଷୟ। ଆଉ ଆଜି ଆମର ଏଠି ଉପସ୍ଥିତ ସମସ୍ତ ସଭ୍ୟଗଣ ଶପଥ କରିଛୁ, ସମସ୍ତେ ଆମେ ଏକତ୍ରିତ ହୋଇ ଏକତାବଦ୍ଧ ଭାବରେ ସମାଜର ଉନ୍ନତି ପାଇଁ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବା ପାଇଁ।
ଚାରିଟା ଗୁଡ଼ିଆ ଗୋଟେ ସଂଗଠନ, ପାଞ୍ଚଟାକେ ନେଇକରି ପଢ଼ାପଢ଼ା ପୀଠ ଗଠିତ ଅଛି। ସେମାନେ ସମସ୍ତେ ଆଜି ଏଠିକି ଆସିଛନ୍ ଆଉ ଆସିକରି ନିଜ ନିଜର ବକ୍ତବ୍ୟ, ସମାଜର ଏକତା ଅଖଣ୍ଡତା ବଜାୟ ରଖିବାର ଲାଗି ତାର ଉପରେ ଆଲୋଚନା କରାହେଇଛି। ଆଉ ଆମର ଇଷ୍ଟଦେବୀ ମା ରଣେଶ୍ୱର ରାମଚଣ୍ଡୀ, ତାଙ୍କର ପୂଜା ଅର୍ଚ୍ଚନା କରାହେଇଛି। ଆଉ ତାଙ୍କର ଆଶୀର୍ବାଦ ନେଇକରି ଆମର କୁଲତା ସମାଜ କେମିତିକରି ଆଗକେ ଉତ୍ତରୋତ୍ତର ଉନ୍ନତି ହେବା, ତାର ଉପରେ ସମାଜ ଭାଇମାନଙ୍କର ମାଙ୍କର ଆଶୀର୍ବାଦ ଥାଇକରି ଆମର ସମଙ୍କର ମଙ୍ଗଳ କାମନା କରାହେଉଛି।
ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ସାହୁଙ୍କର ସମ୍ପାଦକୀୟ ବାର୍ଷିକ ପତ୍ରିକା ଦେବୀର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ କରାଯାଇଥିଲା। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକ ଘମଟଗୁଡ଼ା ରଟଡ଼ି ଗାଁର 3 ଜଣ ଯୁବକ ବାଇକ୍ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାରେ ଚାଳକଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ନିକଟସ୍ଥ ଲୋକମାନେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚାଳକ ସୁଧୀରଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ ଘଟଣାକୁ ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ରଶ୍ ଡ୍ରାଇଭିଂ ଏବଂ ବିନା ହେଲମେଟରେ ଯାତ୍ରା ସହିତ ଓଭରଲୋଡିଂ ଘଟଣାର କାରଣ ବୋଲି ଜଣାପଡ଼ିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରାତିରେ ବ୍ରହ୍ମପୁର ପୋଲିସ ଭୀମରାଓ ପେଟା ସାହିରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିଥିବା ବେଳେ 7,70,000 ଟଙ୍କା ଜବତ କରିଛି। ଗିରଫ ବ୍ୟକ୍ତି ମଧ୍ୟରେ କଂଗ୍ରେସର ପୂର୍ବତନ କର୍ପୋରେଟର, ବିଜେପିର ପୂର୍ବତନ କର୍ପୋରେଟର ସହିତ ଜଣେ ବ୍ୟାଙ୍କ ମ୍ୟାନେଜର ଓ ଜଣେ ଆଇନଜୀବୀ ଧରାପଡ଼ିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତରାବୋଇ ଗ୍ରାମ ପଞ୍ଚାୟତରେ ବିଶାଳ ସ୍ୱାସ୍ଥ୍ୟ ଶିବିର। ଜଟଣୀ ବ୍ଲକ ଅଧୀନ ତରାବୋଇ ଗ୍ରାମ ପଞ୍ଚାୟତରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ତରାବୋଇ ଗ୍ରାମ ପଞ୍ଚାୟତ ଏବଂ ଭୁବନେଶ୍ୱର ରୋଟାରୀ କ୍ଲବର ମିଳିତ ସହଯୋଗରେ ଏହି ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରରେ ଆପୋଲୋ ହସ୍ପିଟାଲ, କେୟାର ହସ୍ପିଟାଲ ଏବଂ ବ୍ଲୁ ହ୍ୱିଲ୍ ହସ୍ପିଟାଲର ବିଶେଷଜ୍ଞମାନେ ଉପସ୍ଥିତ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହି ସ୍ୱାସ୍ଥ୍ୟସେବା ଶିବିରକୁ ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ରାଉତରାୟ ତରାବୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସକିରା ଆବ୍ରାରଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଆଖପାଖର ସବୁ ଲୋକଙ୍କୁ ଧନ୍ୟବାଦ ଦେଇଥିଲେ।
ଆମ ପଞ୍ଚାୟତରେ ପ୍ରଥମ ଥର କରି ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୋଇଥିବାରୁ ବହୁତ ଖୁସି ଲାଗୁଛି ଏବଂ ଆଶା କରୁଛି ଆଜି ସମସ୍ତଙ୍କ ସହଯୋଗ ଅଛି ବୋଲି ଆମେ ଏତେ ବଡ଼ ପ୍ରୋଗ୍ରାମଟା କରିପାରିଲୁ। ଆମ ଗାଁରେ ବହୁତ ଲୋକ ଆସିକି ଟ୍ରିଟମେଣ୍ଟ ହେଇପାରିବେ ଏବଂ ଆଶା କରୁଛି ଆଗକୁ ବି ଏଇଭଳି ପ୍ରୋଗ୍ରାମ ଜାରି ରହିବ।
ଆମର ତରାଇ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ରୋଟାରିଆନ ଭାଇମାନଙ୍କ ସହଯୋଗରେ ଭୁବନେଶ୍ୱରରୁ 3ଟା ହସ୍ପିଟାଲରୁ ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି। ସେମାନେ ବୁଢ଼ାଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ଏଇ କୁନି କୁନି ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ରୋଗ ଦେଖୁଛନ୍ତି, ପ୍ରେସକ୍ରିପସନ୍ କରୁଛନ୍ତି ଏବଂ ରୋଟାରିଆନ ଭାଇମାନଙ୍କୁ ଧନ୍ୟବାଦ ଦେବି, ବହୁ ମେଡ଼ିସିନ ମଧ୍ୟ ଆଣିଛନ୍ତି, ଲୋକମାନଙ୍କୁ ମାଗଣା ଦେଉଛନ୍ତି। ଏଭଳିଆ ଡାକ୍ତରମାନଙ୍କୁ, ରୋଟାରିଆନ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗାଁ ଗହଳିକି ଆସି ଏ ଯେଉଁ ଗରିବ ଖଟିକିଆ ମୂଲିଆ ରୋଗୀ ବୁଢ଼ାମାନେ ଅଛନ୍ତି, ବୁଢ଼ୀମାନେ ଅଛନ୍ତି, କଅଁଳିଆ ପିଲାମାନେ ଅଛନ୍ତି, ହସ୍ପିଟାଲ ଯିବାର ସୁଯୋଗ ପାଉନାହାନ୍ତି, ତାକୁ ଆସି ଗାଁ ମାନଙ୍କରେ ଟ୍ରିଟମେଣ୍ଟ କରୁଛନ୍ତି, ଚିକିତ୍ସା କରୁଛନ୍ତି, ଭଲ ଭାବେ ଦେଖୁଛନ୍ତି।
ରୋଗ କେଉଁ ରୋଗ ଚିହ୍ନଟ କରୁଛନ୍ତି, ତା ପାଇଁ ମେଡ଼ିସିନ ଦେଉଛନ୍ତି। ଗୋଟେ ପ୍ରଶଂସନୀୟ କାମ ରୋଟାରିଆନ ଭାଇମାନେ କରିଛନ୍ତି। ଆମ ସରପଞ୍ଚ ମହୋଦୟାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ଖୁବ୍ ଭଲ କାମ ଚାଲିଛି ଏ ପଞ୍ଚାୟତରେ, ଲୋକଙ୍କ କାମ ଚାଲିଛି, ଡେଭଲପମେଣ୍ଟ କାମ ଖୁବ୍ ଭଲ ହେଉଛି। ଡ୍ରିଙ୍କିଂ ୱାଟର, ରାସ୍ତା ଏବଂ ଇଲେକ୍ଟ୍ରିକ୍, ନିହାତି ନିଡ୍ ଯେଉଁ କାମ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କାମ ଆମ ସରପଞ୍ଚ ନେତୃତ୍ୱରେ ଆମେ ସମସ୍ତେ କରିଚାଲିଛୁ।
ରୋଟାରୀ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରିଥିଲେ। ସରପଞ୍ଚ ଶ୍ରୀମତୀ ସକିରା ଆବରାରଙ୍କ ଉଦ୍ୟମ ତଥା କାର୍ଯ୍ୟନିଷ୍ଠା ଯୋଗୁଁ ତରାବୋଇ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ହୋଇଚାଲିଛି। ଜଣେ ମହିଳା ସରପଞ୍ଚଙ୍କର ଏଭଳି ଉଦ୍ୟମ ଏବଂ ଏହି ବିଶାଳ ସ୍ୱାସ୍ଥ୍ୟସେବା ଶିବିରର ସଫଳ ଆୟୋଜନ ପାଇଁ ସ୍ଥାନୀୟ ଅଞ୍ଚଳରେ ସରପଞ୍ଚ ମହୋଦୟା ଢେର ପ୍ରଶଂସା ସାଉଣ୍ଟିବାରେ ଲାଗିଛନ୍ତି। ଜଟଣୀରୁ ହୃଦାନନ୍ଦଙ୍କର ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ବିଜେପୁର ଉପନିର୍ବାଚନ ପାଇଁ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ଶର୍ମା। ବୈଠକରେ ପଶ୍ଚିମାଞ୍ଚଳ ଆଇଜି, ଡିଆଇଜି ଏବଂ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ବିଜେପୁରରେ ନିର୍ବାଚନକୁ ନେଇ ଯେପରି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ କରିଥିବା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ସକାଳେ ଚେନ୍ନାଇର ସମୁଦ୍ର କୂଳରେ ପଡ଼ିଥିବା ଆବର୍ଜନା ଗୋଟାଉଥିବାର ଦେଖାଯାଇଛି। ସ୍ୱଚ୍ଛତାକୁ ସମ୍ମାନ ଦେଇ ତାଙ୍କର ଏହି କାର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଦେବା ସହିତ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗକୁ ନେବାକୁ ସହାୟତା କରିଛି। Bureau report, Asia news. Dhenkanal ବନଖଣ୍ଡ ମହାବିରୋଡ଼ ରେଞ୍ଜ ବାଘମୁଣ୍ଡା ଗ୍ରାମ ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରୁ ଏକ ଗଳିତ ହାତୀର ମୃତଦେହ ଠାବ। ହାତୀଟିର ବୟସ ପ୍ରାୟ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏଥିସହ ଏହି ହାତୀ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେବ ମରିଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଏସିଏଫ୍ ସରୋଜ କୁମାର ବିଶ୍ୱାଳ, କଙ୍କଡ଼ାହାଡ଼ ଭିଏସ୍ଏସ୍ ସତ୍ୟବିକ୍ରମ ତରାଇ, ମହାବିରୋଡ଼ ରେଞ୍ଜର ସୁବ୍ରତ କୁମାର ବେହେରା, ଅତିରିକ୍ତ ranger Harmohan Nayak, Kamakhyanagar east ranger Satyanarayan Sahu, west ranger Bibhudananda Mishra ପହଞ୍ଚି ଗଳିତ ହାତୀଟିର ମୃତଦେହର ଶବ ବ୍ୟବଚ୍ଛେଦ କରାଯାଇ ଏକ ଖାତ ମଧ୍ୟରେ ପୋତି ଦେଇଥିଲେ।
ସାର୍, କ'ଣ ମରିବାର କାରଣ କ'ଣ?
କିଛି ଜଣାପଡ଼ୁନି, ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ଜଣାପଡ଼ିବ।
ଯାହାକି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ପରେ ଯାହା ଡେଡ଼୍ ବଡ଼ି ପଡ଼ିଥିଲା, ଯାହାକି ଗଳିତ ହୋଇଯାଇଛି, କିନ୍ତୁ ଫରେଷ୍ଟ ପାଖରେ ଖବର କିନ୍ତୁ ଏତେ ଲେଟ୍ରେ ପହଞ୍ଚିବା କାରଣ କ'ଣ?
ସେଇଟା ପରେ ଜଣାପଡ଼ିବ, ଦେଖି ବୁଝିବା କ'ଣ ହେଇଛି ଅବସ୍ଥା।
ସାର୍, ଯେହେତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଫରେଷ୍ଟ ବିଭାଗ ଏବେ ଜାଣିଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ଯେଉଁମାନେ ଡ୍ୟୁଟିରେ ଥିଲେ?
ନାଇଁ, ଡ୍ୟୁଟିରେ କିଏ ଥିଲେ ନଥିଲେ ସେଇଟା ପରେ ଜଣାପଡ଼ିବ ନା, କିଏ କ'ଣ ଅଛନ୍ତି ଆମେ ଜାଣିନୁ ନା, ତାକୁ ଦେଖିବାକୁ ପଡ଼ିବ।
ସାର୍, ହାତୀଟା ଅଲରେଡ଼ି ଚିହ୍ନବର୍ଣ୍ଣ ଟୋଟାଲି ଲିଭି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ପାଖରେ ଖବର ନାହିଁ, ଏତେ ଦିନ ପରେ ଦେଖାଯାଉଛି। ସାର୍, ସେ ପ୍ରତି କ'ଣ ପଦକ୍ଷେପ ନେବେ?
ଦେଖିବା କ'ଣ ଜଣାପଡ଼ିବ ପଛରେ।
ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ତଥ୍ୟ ମିଳିପାରିବ ବୋଲି ଏସିଏଫ୍ ସୂଚନା ଦେଇଛନ୍ତି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜ୍ୟ ସରକାର ଶିକ୍ଷା ଓ ଶିଶୁଙ୍କ ପ୍ରଗତି ନିମନ୍ତେ ବିଭିନ୍ନ ଯୋଜନାର ପ୍ରଚଳନ କରିଥିଲେ ମଧ୍ୟ ସବୁ ଯୋଜନା ଆରମ୍ଭରୁ ମାଟି କାମୁଡ଼ି ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଛୁଇମାଟିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେଉଁଠି ଚଟାଣରୁ ସିମେଣ୍ଟ ବାହାରି ଗଲାଣି ତ କେଉଁଠି କାନ୍ଥ ଫାଟି ଆଁ କଲାଣି। ଅସୁରକ୍ଷିତ ବ୍ୟବସ୍ଥାରେ ପିଲାମାନେ ପ୍ରତିଦିନ ଏଠାରେ ପାଠ ପଢ଼ୁଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀ ସବୁଦିନ ଆସୁନଥିବା ବେଳେ ଗୃହ ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପାଚିକା। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ କୋଠା 3 ବର୍ଷ ନ ପୂରୁଣୁ ଭୁଶୁଡ଼ିବା ଅବସ୍ଥାରେ। ଏନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆଙ୍କୁ ଅଭିଯୋଗ କରିବା ପରେ ସମ୍ପୃକ୍ତ କେନ୍ଦ୍ରର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଏରଗାଁ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଂଘବଦ୍ଧ ହୋଇ ପଞ୍ଚାୟତରେ ଚାଲୁଥିବା ବିଭିନ୍ନ ଦେଶୀ ମଦ କୋଠି ଉପରେ ଚଢ଼ାଉ କରିବା ସହିତ ଦଲାଲଙ୍କୁ ନିସ୍ତୁକ ପିଟିଥିଲେ। ଘଟଣାକ୍ରମେ ଦଶହରା ସମୟରେ ଜୋରଦାର ମଦ କାରବାରକୁ ନଜରରେ ରଖି ମହିଳାମାନେ ସରପଞ୍ଚ ବିନୋଦିନୀ ମାଝୀଙ୍କ ନେତୃତ୍ୱରେ ଗାଁ ଗାଁ ବୁଲି ମଦ ନ ରଖିବାକୁ ଲୋକଙ୍କୁ କହିଥିଲେ। କିନ୍ତୁ ଗତକାଲି ନିମ୍ନା ଗ୍ରାମରେ ଜନୈକ ମଦ ବେପାରୀ ଶୋଭାରାମ ମାଝୀଙ୍କ ଘରେ 12 ବସ୍ତା ମଦ ପାଉଚ ଥିବାର ଖବର ପାଇଥିଲେ। ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ କରାଯିବା ପରେ ମଧ୍ୟ ପୋଲିସ ଆସିବାର ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ମହିଳାମାନେ ଶୋଭାରାମଙ୍କ ଘରେ ପଶି ମଦ ପାଉଚକୁ ନଷ୍ଟ କରିବା ସହ ଦଲାଲଙ୍କୁ ପିଟିଥିଲେ।
ମହିଳା ନେତ୍ରୀ ହିସାବରେ SSG ଗ୍ରୁପ୍ର ମା' ମାନେ ଆଗାମ ହେଲାନେ ବେଶୀ ଦିନ ସେମାନେ ଗଲା ବର୍ଷରୁ ଏଟା ଚାଲିଛେ, କୋଟି ମଦ ବିଷୟରେ ଆଲୋଚନା କରୁଛନ୍ତି। ମାନେ SSG ଗ୍ରୁପ୍ର ମା' ମାନେ କହୁଛ, ଆମର୍ ବୋରଗାଁ ପଞ୍ଚାୟତନେ ବେଶୀ କରି କୋଟି ଅଛେ, ସେଟାକେ ଆମେ SSG ଗ୍ରୁପ୍ର ମା' ମାନେ କେନ୍ତା କରି ସମାଧାନ କରିପାରମୁ ବୋଲିକରି ସେମାନେ ବାହାରିଛନ୍। ଆରୁ ଏମାନେ ହେଲା 5 ତାରିଖ ଦିନେ ସବୁ ଗାଁକେ ରେଲି କରି କରି ଏମାନେ ବୁଲଲେ ଆର୍ କହିଦେଲେ, ଗୋଟେ ଦିନ ୱାର୍ଣ୍ଣିଂ ଦେଲେ ଯେ ସେମାନେ କହିଲେ ଯେ ଆମର୍ ବୈରଗାଁ ପଞ୍ଚାୟତ ନେ କେନ୍ ବି କୋଟି ବାଲେ ମଦ ନେଇ ବିକ, ଆମେ ଏ ତମକେ ୱାର୍ଣ୍ଣିଂ ଦଉଛୁଁ, ଆରୁ ଗତ ଦିନେ 2 ଦିନ ଭିତରେ ଆମେ ଆସ୍ମୁ ଆର୍ ତମକେ ଚେକିଂ କରମୁ ବୋଲିକରି କହେଲାକେ ସେମାନେ ହଁ କହିଥିଲେ। କିନ୍ତୁ ସେମାନେ ଆର୍ ବାହାରିଛନ୍ ଯେ ସେମାନେ ଆରୁ ଟୋଟାଲି ନେଇ ଛାଡ଼ଲା। ଆରୁ ମୁଇଁ ହେଦିନେ 5 ତାରିଖ ଦିନ ସେମାନେ ବାହାରିଲେ ଯେ ମୁଇଁ ସେମାନକେ ଦୁଇଟା ପିକଅପ୍ କରିଦେଲି।
ଆଜି କେତେ ମଦ କେନ୍ ଜାଗାତି ଧରିଛ, କାହାର ମଦ?
ଆଜି ଆମର୍ ବୈରଗାଁ ଜିପିର ନିମ୍ନା ଗାଁରେ SSG ଗ୍ରୁପର ମା ମାନେ ଆସିକରି ଫୁଲକ ମାଝି ଘର ଭିତରେ ନେ 12 ପକେଟ ମଦ ପକେଟ ପେଇଛନ୍। ସେମାନେ SSG ଗ୍ରୁପର ମା ମାନେ ଥାନାକେ ଗୋଟେ ଥାନାକେ କହିଲେ ଯେ ଥାନା ବାଲେକେ ଡାକି ଗଲାକେ ଥାନା ବାଲେ ବେଲେ ଆମର ଲୋକ ନେଇ ନା ନେଇ ଯାଇପାରୁ ବୋଲିକରି ସେମାନେ କହିଲେ। ତାପରେ ଭାଟି ବାଲେକେ ଡକା ହେଲା, ସେମାନେ ଆସିଲେ। ଭାଟି ବାଲେକେ ବି ୱାର୍ଣ୍ଣିଂ ଦିଆ ହେଇଥିଲା ଯେ ତମେ କୋଟି ବାଲେକେ ଆମର ବୈରଗାଁ ଜିପି ନେ ସେଲ୍ ନେଇ କରବ ବୋଲିକରି କୁହା ହେଇଥିଲା। ସେମାନେ ଆଜିର କୁକୁରା ଡାକେ କେ କାରଣ ଲାଗତି ଆମର ବୈରଗାଁ ଜିପିକେ ସେମାନେ ମଦ ସପ୍ଲାଇ କରିଛନ୍। SSG ଗ୍ରୁପର ମା ମାନେ ସବେ ଜାଣିଲେ ଆର୍ ଶୁଣଲେ, ସେଥିର୍ ଲାଗି ସେମାନେ ଆସିକରି ସେନେ ଧରୁଛନ୍ ଆରୁ ମାଡ଼ି ଦେମୁ ଆର୍ ଭାଟିକେ ଯେ କରିବି ଭାଟିକେ ଆଙ୍କି ଦେମୁ ବୋଲିକରି କହୁଛନ୍।
ଆଉ 2009ରୁ ମଦ କୋଟି ଉପରେ ନା ବହୁତ ଆମର ଗାଁ ଗହଳିରେ ତ ବହୁତ କିଛି ନିର୍ଯାତନା, ମଦ ପିଇକରି ଏକା ବାପା ମାନେ ସବୁ ନିର୍ଯାତନା ଦଉଛନ୍ ମା ମାନକେ। ସେଥିଲାଗି ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ଆମର ମା ମାନକେ ଜାଗ୍ରତ କରି କରି ବି ଆଜି ଜାଗାକେ ପହଞ୍ଚିଛୁଁ। ହେଲେ ଆମେ ଆଜି ସକାଳୁ ପଦଗମନ କରୁଛୁଁ, ପ୍ରତ୍ୟେକ ଭାଟିକେ ଚେକ୍ କରି କରି ତାଙ୍କର କୋଟି କୋଟି ବୁଲୁଛୁଁ, ତାଙ୍କର ଘର ଘର ଦେଖୁଛୁଁ, ପୋଲିସ ବୋଲେ ଅଡ଼ିଟ୍ କରୁଛୁଁ। କରୁ କରୁ ଯେତେବେଳେ ନିମ୍ନା ପହଞ୍ଚି ଯାଇଛୁଁ, ହେଲେ ଆମର ଇ ଶୋଭାରାମ ମାଝୀ ନିମ୍ନା ME school ସାମ୍ନାରେ ଅଛି ତାଙ୍କର ଘର। ଜବତ କରୁ କରୁ 12 ପକେଟ ମଦ ଜବତ କରିବା, ଗୋଟେ ପକେଟକେ ମାଡ଼ି ମୁଡ଼ା କରି ଫିଙ୍ଗିଦେଲୁ। ଲାଷ୍ଟକେ ଚିନ୍ତା କଲୁ ନାଇଁ, ଆମର ଉପର ଲେଭେଲ ଲୋକମାନେ ଅଛନ୍, ତାଙ୍କୁ ଜଣାମୁ। ଲାଷ୍ଟକେ ଖବର ଗୋଟେ ଜଣକେ ପଠାନୁ, ପୂଜା ଛୁଟି ନେବେ କରି ଲାଷ୍ଟକେ ବାଇକ୍ କରି କରି ପୋଲିସ ଥାନାକେ ପାଖରେ ତ ଅଛି, ପଠାନୁ ଯେ ସେମାନେ ଆମର ଷ୍ଟାଫ୍ ନେଇ ନା କେହି ନେଇ ନା ବୋଲି କହିଲେ, ଠିକ୍ ଅଛେ ବେନୁ। ଲାଷ୍ଟକେ ଆମର ଇ ଭିତରେ ଆମର ସରପଞ୍ଚ ଆଜ୍ଞା ତ ଆମେ ଆମର ସଂଘ ପଦକ୍ଷେପ କଲା ଭିତରେ ଆମେ ଡାକୁଛୁ ଯେ ସରପଞ୍ଚ ଦିଦି ଆସ, ଆମର ଇ ସଂଘକେ ମେସ, କେନ୍କି ବଡ଼ ଲୋକ ଟିକେ ରହିଲେ କରି ଆମର ଟିକେ ସାହସ ରହବା ବୋଲିକିନି ସରପଞ୍ଚ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ, ଯାହାକି ସେମାନେ ନାରୀ ହିସାବରେ ବହୁତ ଆମକେ ସାହାଯ୍ୟ କରିଛନ୍।
ଆମେ ମଦ କୋଠି ଲାଗି ସବୁ ଗାଁକେ ବୁଲନୁ ଆରୁ ଆମେ ପୁଲିସକେ କହେନୁ ଯେ ସେ ପୁଲିସ ବୋଲୁଛେ ନାଇଁ, ମୋର୍ ଦୁର୍ଗା ପୂଜା ଛୁଟି ଅଛେ, ମୁଇଁ ଯେଇ ନି ପାରେ, ଏକଲା ଜଣ ଅଛେ ବୋଲିକରି ସେ କହୁଛେ। ଇଛନ୍ ଯଦି ଇ ମଦ ପିଇ କରି ଯେ ଜାଣା ଇଟା ଗଲି ଦାନ୍ଦି ହେଇଯାତା, ମାର ଲାଗି ଯାତା ବେଲେ ପୁଲିସ ଦୁର୍ଗା ଛୁଟି ନେଇ ହେତା ନା, ଧେଇ ଆସିକରି ସାଙ୍ଗେ ବୁହି ନେତା। ସେ ହେ କାରଣ ଲାଗି ତମେ ପୁଲିସକେ ଟିକେ ଡାକ। SHG ମା ମାନେକେ ବହରାମି ବେଲେ ମନୁଷ ପିଲାକେ ସୁଧରାବେ ଆରୁ ଗାଁକେ ଭଲ୍ କରି ରଖବେ, ସୁରକ୍ଷା ନେ ଥିବେ ବୋଲିକରି ନବୀନ ସରକାର ଅର୍ଡର ଦେଇଛେ। ଇ ବର୍ଷ ଭୋଟ ହେଲା ଯେ ମୋକେ ସବୁ ଅର୍ଡର ଦେଲେ, ପ୍ରେସିଡେଣ୍ଟ ରଖଲେ, ସେଥିଲାଗି ମୁଇଁ ଗୋଟେ ଶିକ୍ଷା ଦଉଛେଁ ଆର୍ ବୁଲୁଛେଁ, ମଦ କୋଠି ବନ୍ଦ ହଉ ବୋଲିକରି ଏତ୍କି ମୁଇଁ ସଂସ୍କାର ଦଉଛେଁ।
ଭାଟି ବାଲା କହିଲେ ଝଟକି ଦେନ୍ କହିଲା କି ମୁଇଁ ପୁଲିସ କେ ଲାଞ୍ଚ ଦଉଛି 30,000 ଟଙ୍କା। ପୁଲିସ ବାଲେ କିଏ କାଜି ଲାଞ୍ଚ ଖାଉଛନ୍? ଆମେ ପଢୁଛୁ, ବାଟେ ଘାଟେ ଯାଉଛୁ, ଯଦି କେନ୍ସି କାରଣ ହେଲା ବେଲେ ଦାୟୀ ହେବେ ପୁଲିସ। ଆଜି ନିମରାରେ ଏଇଟା 12 ପକେଟ ମଦ ଗୋଟେ ପ୍ୟାକେଟ କେ ଏଇଟା ମାରି କରି ଧରସନାସ କରିଦେଇଛି, ଆଉ 11 ପକେଟ ଅଛି। ଯେ ମଦ କେ କହୁଥିଲେ, କେତେ ଜଣ କହୁଥିଲେ ଯେ ମଦ କେ ଫିରି ଦିଅ, ଆମେ ଫିରେଇ ଦି ନାଇଁ ପାରୁ, ଆଗି ଦେମୁ ଯେତେ ଯାହା ହେଲେ ବି କାହାକେ ନାଇଁ ଦଉ। ପୁଲିସ କେ କେତେ ଥର ଫୋନ କରା ହେଲା, କେତେ ଥର ଡକା ହେଲା, ଆସିଲେନି। ସପୋର୍ଟ ଦଉଛନ୍ କେ? ନାରୀ କେ କେନ୍ସି ଲୋକ ସପୋର୍ଟ ନାଇଁ ଦେବାର। ଯଦି ଲାଞ୍ଚ ଖାଉଛନ୍ ବେଲେ ସେମାନେ ନାଇଁ ଆସବାର।
ବୟରଗାଁ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ମହିଳାଙ୍କ ନିଷ୍ପତ୍ତିକୁ ପୋଲିସଠୁ ଆରମ୍ଭ କରି ଗ୍ରାମବାସୀ ସମର୍ଥନ କରିବା ପାଇଁ ମହିଳାମାନେ ନିବେଦନ କରିଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।